ଜଙ୍କିଆ ପୋଲିସର ଜୁଆଆଡା ଉପରେ ଚଢ଼ାଉ। ଟାଙ୍କଳ ଜଙ୍ଗଲରେ ଚାଲିଥିଲା ଜୁଆଆଡା। ଜୁଆଆଡାରୁ 20ଟି ମୋଟର ସାଇକେଲ ସହ 3ଟି ମୋବାଇଲ ଫୋନ, 51,400 ଟଙ୍କା ସହ 5 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଗିରଫ ଜୁଆଡ଼ିମାନେ ହେଲେ ନିରାକାରପୁର ଥାନା କାଶୀପୁର ଗ୍ରାମର ରମେଶ ଦଳେଇ, ହରିପୁରର କେଦାରେଶ୍ୱର ଦଳସିଂ, କାଇପଦରର ପୂର୍ଣ୍ଣଚନ୍ଦ୍ର ନାୟକ, ରଣପୁର ଥାନା ଗୋପାଳପୁରର କୃଷ୍ଣଚନ୍ଦ୍ର ବେହେରା, ଚାନ୍ଦପୁର ଥାନା ରାଜରଣପୁରର ଅଜୟ କୁମାର ସ୍ୱାଇଁ। ଆସନ୍ତାକାଲି ସମସ୍ତ ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଘଞ୍ଚ ଜଙ୍ଗଲରେ ଦୀର୍ଘ ଦିନ ହେବ ଚାଲିଥିଲା ଜୁଆଡ଼ା। ପୋଲିସକୁ ଦେଖି ଅନ୍ୟ ଜୁଆଡ଼ିମାନେ ଗାଡ଼ି ଛାଡ଼ି ଜଙ୍ଗଲ ମଧ୍ୟରେ ଖସି ପଳାଇ ଯିବାରେ ସକ୍ଷମ ହୋଇଥିଲେ। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।